ସାବରମତୀ ଜଳରେ କରୋନା ଭୂତାଣୁ କଥା ସାମ୍ନାକୁ ଆସିଛି। ଏ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ଯେତେବେଳେ ନଦୀର ଜଳକୁ ସଂଗ୍ରହ କରାଗଲା ଆଉ ଯେତେବେଳେ ଟେଷ୍ଟ କରାଗଲା, ସେ ସମୟରେ ଜଣାପଡ଼ିଲା କି ସାବରମତୀର ଜଳରେ କରୋନା ଭୂତାଣୁ ଚିହ୍ନଟ ହୋଇଛି, ଯାହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି, ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। କାରଣ କୁହାଯାଉଛି, ଆ ପୂର୍ବରୁ ଗଙ୍ଗା ନଦୀର ସିୱେଜ୍ରେ କରୋନା ଭୂତାଣୁ ମିଳିଥିଲା, କିନ୍ତୁ ସିଧାସଳଖ ନଦୀର ଜଳରେ ଯଦି କରୋନା ଭୂତାଣୁ ଚିହ୍ନଟ ହେବ, ତାହେଲେ ଆଗକୁ ଏହା ବିପଜ୍ଜନକ ହେବ। ଏକଥା ଏ ରିପୋର୍ଟ ସାମ୍ନାକୁ ଆସିଲା ପରେ ଏକଥା ମଧ୍ୟ ଆକୁ ନେଇ ଆଲୋଚନା ହେଉଛି, ଏକଥା ସାମ୍ନାକୁ ଆସିଛି। କରୋନା ପଜିଟିଭ୍ ହେଇଛି ଗୁଜରାଟର ସାବରମତୀ ଜଳ, ନଦୀ ଜଳ ସାମ୍ପୁଲରୁ ମିଳିଛି କରୋନା ଭୂତାଣୁ। ଆଉ ଧୀରେ ଧୀରେ ଦେଶରେ ଯେତେବେଳେ କରୋନାକୁ ନେଇ ଆଶ୍ୱସ୍ତିକର ଖବର ଅଛି, ସେହି ସମୟରେ ନଦୀ ଜଳରୁ କରୋନା ଭୂତାଣୁ ମିଳିବା ଚିନ୍ତା ବଢ଼ାଇ ଦେଇଛି ବିଶେଷଜ୍ଞମାନଙ୍କର। ଗୁଜରାଟର ସାବରମତୀ ନଦୀ ଜଳରୁ ମିଳିଛି କରୋନା ଭୂତାଣୁ। ଗୁଜରାଟର ଅହମ୍ମଦାବାଦ ଦେଇ ପ୍ରବାହିତ ସାବରମତୀ ନଦୀର ସମସ୍ତ ସାମ୍ପୁଲ କଲେକ୍ଟ କରାଯାଇଥିଲା, ସଂଗ୍ରହ କରାଯାଇଥିଲା। ତାକୁ ଯେତେବେଳେ ଟେଷ୍ଟ କରାଗଲା, ଜଣାପଡ଼ିଲା ଏ ଭୂତାଣୁ ବର୍ତ୍ତମାନ ନଦୀ ଜଳରେ ରହିଛି। କେବଳ ସାବରମତୀ ନଦୀ ଜଳ ନୁହେଁ, ଯେଉଁ ହ୍ରଦ ରହିଛି କାଙ୍କ୍ରିଆ ଓ ଚନ୍ଦୋଲା, ତାର ପାଣି ମଧ୍ୟ ସଂଗ୍ରହ କରାଯାଇଥିଲା, ସାମ୍ପୁଲ ନିଆଯାଇଥିଲା। ତାକୁ ମଧ୍ୟ ଯେତେବେଳେ ଟେଷ୍ଟ କରାଗଲା, ସେଠାରୁ ମଧ୍ୟ ଖବର ଆସିଲା କି ସେଇ ହ୍ରଦର ପାଣିରେ ମଧ୍ୟ କରୋନା ଭୂତାଣୁ ରହିଛି। ପୂର୍ବରୁ ଆପଣ ଜାଣିଥିବେ, ଯେମିତି ବେଶ ଚର୍ଚ୍ଚା ହେଇଥିଲା କି ଗଙ୍ଗା ନଦୀର ବିଭିନ୍ନ ସି ୱେଜ୍ରେ କରୋନା ଭୂତାଣୁ ରହିଛି ବା ଚିହ୍ନଟ କରାଯାଇଥିଲା, କିନ୍ତୁ ସିଧାସଳଖ ପ୍ରାକୃତିକ ଜଳ ଉତ୍ସରେ କରୋନା ଭୂତାଣୁ ଚିହ୍ନଟ ହେବା ଆକୁ ନେଇ ଚିନ୍ତା ବଢ଼ିଯାଇଛି। ଖାସ କରି ଯେଉଁମାନେ ପ୍ରାକୃତିକ ବିଜ୍ଞାନୀ ଅଛନ୍ତି ବା ପରିବେଶ ବିଜ୍ଞାନୀ ଅଛନ୍ତି, ଯେତେବେଳେ ଯେଉଁମାନେ ନମୁନା ଟେଷ୍ଟ ପାଇଁ ନେଇଥିଲେ, ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ଆଇଆଇଟି ଗାନ୍ଧୀନଗର ପକ୍ଷରୁ ସାବରମତୀ ନଦୀ ଜଳ ସାମ୍ପୁଲ ନିଆଯାଇଥିଲା ଆଉ ପ୍ରଫେସର ମନୀଷ କୁମାର କହିଛନ୍ତି, ଏହା ଜଣାପଡ଼ିଲା ପରେ ଆଉ ଟିକେ ଚିନ୍ତା ବଢ଼ାଇ ଦେଇଛି। କାରଣ କରୋନାକୁ ନେଇ ଆମେ ବିଭିନ୍ନ ପ୍ରକାର ଅସ୍ତ୍ର, ଯାହା ମୁଖ୍ୟ ଅସ୍ତ୍ର ବୋଲି କୁହାଯାଉଛି ଟୀକା, ତାକୁ ଆମେ ଗ୍ରହଣ କରୁଛେ ବା ତାକୁ ଆମେ ଯେତେବେଳେ ଟୀକାକୁ ବର୍ତ୍ତମାନ ମୁଖ୍ୟ ସୁରକ୍ଷା କବଚ ଭାବେ ଗ୍ରହଣ କରୁଛେ ଆଉ ତା ଛଡ଼ା କରୋନାର ଗାଇଡ଼ଲାଇନକୁ ମାନୁଛେ, ସେହି ସମୟରେ ଜଳରେ ଯେତେବେଳେ କରୋନା ଭୂତାଣୁ ଚିହ୍ନଟ ହେଉଛି, ଇଏ ଚିନ୍ତା ବଢ଼ାଇ ଦେଉଛି। ଆମ ସହିତ ବର୍ତ୍ତମାନ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି, ତ୍ରିଭୁବନ ମହାପାତ୍ର ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କରୋନା ଭୂତାଣୁ ଯେତେବେଳେ ନଦୀ ଜଳରୁ ବାହାରୁଛି, ଭୂତାଣୁ ଚିହ୍ନଟ ହେଉଛି ସାମ୍ପଲରୁ, ଏ ଚିନ୍ତା ବଢ଼ାଇ ଦେଉଛି, ଗୋଟେ ବିପଜ୍ଜନକ ସ୍ଥିତି ଉପୁଜିପାରେ କି ଆଗକୁ?
ନମସ୍କାର ନନ୍ଦିଘୋଷ ଟିଭି ଆଉ ତାର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା।
ସାର୍, ନମସ୍କାର। ଆଜ୍ଞା ସାର୍।
ଏଇ ରିପୋର୍ଟଟି ମୁଁ ଜାଣିଥିଲି, ମୁଁ ତାକୁ ପଢିଛି ସେ ରିପୋର୍ଟ। ଏ କରୋନାର ଯେତେବେଳେ ଫାର୍ଷ୍ଟ ୱେଭ୍ ଆସିଥିଲା, ସେତେବେଳେ ବି ସେମାନେ ଦେଖିଥିଲେ, ଅହମ୍ମଦାବାଦ ରୁ ନେଇଥିଲେ, ଗାନ୍ଧୀନଗର ଆଇଆଇଟି ସେ କରିଥିଲେ। ତେଣୁ କାହା ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି, PCR, RT-PCR ଅଛି, ତ ସେମାନେ ତାକୁ ସହି କରିଦେବେ, ଜିନ୍ ସିକ୍ୱେନ୍ସରରେ ପକେଇଲେ ଆସିଯିବ। ତେଣୁ ଏଇଟା ବଡ କଥା ନୁହେଁ। କଥା ହଉଛି କଣ ନା, ନଦୀ ଜଳଟା ଆସିଲା କେମିତି? ସେ ଯୋଉ ସୁଏଜ ୱାଟର ଆସୁଛି, ସେ ସୁଏଜ ୱାଟରକୁ ଯଦି ସୁଏଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାସ୍ କରି ନଦୀରେ ପକେଇବେ, ତାହେଲେ ନଦୀ ଜଳଟା ହୟତ ସ୍ୱଚ୍ଛ ହବ। ତେଣୁ ସୁଏଜ ୱାଟରରେ ଆସୁଛି କେମିତି ନା, ଯିଏ ହୋମ ଆଇସୋଲେସନରେ ରହିଲେ, ତାଙ୍କର ବଡି ସିକ୍ରିସନ ହେଲା, ଛେପ ହେଲା, ଖଙ୍କାର ହେଲା, ସିଙ୍ଘାଣି ହେଲା, ବାଥରୁମରେ ୟୁଜ କରୁଥିବେ ବା ସିଙ୍କରେ ପକଉଥିବେ, ତାକୁ ଧୋଉଥିବେ, ତା ଦେହରେ ଭୂତାଣୁ ଯାଇପାରେ ଏବଂ ସେ ଯାଇକିରି ତାର ଆରଏନଏ ରହିଯାଇପାରେ, କିଛି ଅସୁବିଧା ନାହିଁ। ଆଉ ଝାଡାରେ ବି କେତେବେଳେ କେତେବେଳେ କରୋନା ଭାଇରସ ଗାଷ୍ଟ୍ରୋଏଣ୍ଟରାଇଟିସ୍ ବି କରେ। ତେଣୁ ପେଟ ପାକସ୍ଥଳୀ ଆମର ଅନ୍ତନାଡିରେ ଥିଲେ ସେ ବି ସିକ୍ରିସନରେ ମଳତ୍ୟାଗ କଲେ ସେଥିରେ ଆସି ପହଞ୍ଚିବ। ମୁଁ ସେଥିପାଇଁ ୱରିଡ ନୁହେଁ। ତେଣୁ ଯଦି ସୁଏଜ ଟ୍ରିଟମେଣ୍ଟ ଠିକରେ ହବ, ତା ହେଇଯାଇପାରିବ। ହ୍ରଦ ଗୁଡ଼ିକ ଯଦି ବ୍ଲିଚିଂ ପାଉଡର ରୁ ଯୋଉଟା ବାହାରେ ସୋଡିୟମ ହାଇପୋକ୍ଲୋରାଇଡ, ସବୁଠୁ ଭଲ ଆଣ୍ଟିଭାଇରାଲ ଏଜେଣ୍ଟ, କେମିକାଲି ଟ୍ରିଟ୍ କରାଯାଇପାରିବ। ତେଣୁ ହ୍ରଦ ଗୁଡ଼ିକ ଯଦି ଆମେ କେମିକାଲ ଟ୍ରିଟମେଣ୍ଟ କରିବା, ତାହେଲେ ଭାଇରସ ନଷ୍ଟ ହେଇଯିବେ।
ସାର୍, କିନ୍ତୁ ବଡ଼ କଥା ହେଉଛି, ପ୍ରାକୃତିକ ଜଳ ଉତ୍ସରୁ ଏଭଳି ଭାବେ ଭୂତାଣୁ ଚିହ୍ନଟ ହେବା ଟିକେ ଚିନ୍ତା ବଢ଼ାଇ ଦେଉଛି କି? କାରଣ ଆପଣ କହୁଛନ୍ତି ପରବର୍ତ୍ତୀ ସମୟରେ କ'ଣ ଷ୍ଟେପ୍ ନେବା, ନ ନେଲେ ଅସୁବିଧା ହେଇପାରେ, କିନ୍ତୁ ବର୍ତ୍ତମାନ ଏଇ ଖବର ଆସିବା, ଏ ରିପୋର୍ଟ ଆସିବା ଟିକେ ଚିନ୍ତା ପରିବେଶବିତ୍ଙ୍କ ପାଇଁ ହେଇଛି ବା ବିଶେଷଜ୍ଞମାନଙ୍କ ପାଇଁ ହେଇଛି।
ନାଇଁ, ଯଦି ଆମେ ତା ଭିତରେ ଗାଧଉଛେ, ତାହେଲେ ହଁ, ଦେହରେ ଆମର ଲାଗିଯାଇପାରେ ଏବଂ ତାପରେ ଆମ ହାତରେ ଲାଗିକିରି ପାଟି ବା ନାକକୁ ଯାଏ।
ବଟ୍ ଯଦି ସାବୁନ ଲଗେଇକି ଗାଧେଇବା, ତାହେଲେ ଏମିତି କିଛି ବିପଦ ହବ ନାହିଁ। ଆଉ ହଁ, ତାକୁ କୁଳି ନ କଲେ ଆମ ପାଟିକି ଯିବନି, ତାହେଲେ ରକ୍ଷା ହେଇପାରିବା। ଏବଂ ତାର ଜଳଟା ଯଦି ଆମେ ପିଇବା, ଅଧିକାଂଶ ଟାଇମରେ ଏଇ କରୋନା ଭାଇରସ, ଏଇଟା ରେସ୍ପିରେଟୋରୀ ଭାଇରସ, ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଛୋଟ ସିମ୍ପଟମ କରିପାରେ, କିନ୍ତୁ କିଛି ନାହିଁ। ମୋର ଗୋଟେ ଜିନିଷ ୱରି, ଯୋଉମାନେ ଏନଭାରମେଣ୍ଟାଲିଷ୍ଟ କହିଛନ୍ତି, ବେଳେ ବେଳେ କଣ ହୁଏ ନା, ଏଇ କରୋନା ଯାଇକିରି ଯେତେବେଳେ ନେଚରରେ ରହିବ, ସେ ମ୍ୟୁଟେସନ୍ସ ନେଇପାରେ।
ଆଜ୍ଞା ସାର୍।
ତେଣୁ ସେଇଟା ଟିକେ ମତେ ଭୟ କି ଆଉ ଗୋଟେ ନୂଆ ଭେରିଏଣ୍ଟ ନ ବାହାରି ଯାଉ ଏନଭାରମେଣ୍ଟରୁ, ସେଇଟା ଚିନ୍ତା। ଅଦରୱାଇଜ ମତେ କିଛି ଚିନ୍ତା ଏଥିରେ କରିବା।
ସାର୍, ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା କି ଯେହେତୁ ବାୟୁ ଦ୍ୱାରା ପ୍ରବାହିତ ହେଉଛି, ସଂକ୍ରମିତ ହେଉଛନ୍ତି ଜଣେ ବ୍ୟକ୍ତି, କିନ୍ତୁ ଆପଣ କହୁଛନ୍ତି ଯେଉଁ କରୋନା ପେସେଣ୍ଟ ଅଛନ୍ତି ତାଙ୍କ ଦ୍ୱାରା ଜଳ ପଲ୍ୟୁଟେଡ୍ ହେଇଛି।
ହଁ, ଆଉ ନହେଲେ ଆସିବ କୋଉଠୁ? ଯେତେକ ସୁଏଜ ଡ୍ରେନ୍ କରୁଛି ନଦୀକୁ, ସେ ସୁଏଜରେ ରହୁଛି। ସୁଏଜ ଗୁଡା କୋଉଠୁ ଆସେ? ପ୍ରତ୍ୟେକ ଘରୁ ସୁଏଜ ପାଇପ୍ ଯାଇକିରି ମେନ୍ ପାଇପ୍ ଯାଏ।
ଆଜ୍ଞା ସାର୍।
ତେଣୁ ଏଗୁଡାକ ପାଇଁ ମୁଁ ବହୁତ ୱରିଡ ନୁହେଁ। ଇଏ ଜଳକୁ କ୍ଲିନ କରିହବ, କିନ୍ତୁ ମତେ ଭୟ କଣ, ଏନଭାରମେଣ୍ଟରେ ରହିଲେ ଭାଇରସ ଯଦି ଫର୍ଦର ମ୍ୟୁଟେସନ ନବ ଏବଂ ନୂଆ ଷ୍ଟ୍ରେନ୍ ହେଇକି ବାହାରିବ, ସେଇଟା ବିପଜ୍ଜନକ ହେଇପାରେ, ନ ହେଇ ବି ପାରେ।
କିନ୍ତୁ ସାର୍, ସାବରମତୀ ଜଳ କାହିଁକି ସାର୍?
ସେ ହାଲକା
ଅନ୍ୟାନ୍ୟ ଜାଗାରେ ମଧ୍ୟ ଏହାର ଯାହା ରିପୋର୍ଟ ଆସୁଛି, ଅନ୍ୟାନ୍ୟ ଜାଗାକୁ ମଧ୍ୟ ବ୍ୟାପିପାରେ। ଅନ୍ୟାନ୍ୟ ନଦୀ ଜଳକୁ ଯଦି ପରୀକ୍ଷା କରିବା, ସେଠି ମଧ୍ୟ ସମାନ ସ୍ଥିତି ଉପୁଜିପାରେ କି ସାର୍? ଆଗକୁ ହେଇପାରେ କି ଆଶଙ୍କା ସୃଷ୍ଟି ହେଉଛି?
ହଁ, ଏ ସାବରମତୀର ଏମାନେ ଟେଷ୍ଟ କଲେ, ପାଇଲେ। ଅନ୍ୟ ଜଳରେ ଟେଷ୍ଟ ଚାଲିଛି ସବୁ, ମୁଁ ଜାଣିଛି। ମୁଁ ତ ନିଜେ ବିଏଚୟୁ ର ଗଙ୍ଗା ଜଳଟା ଟ୍ରିଟ୍ ହଉଛି, ଚାଲିଛି। ଆପଣ ସେ ବିଷୟ ଜାଣିଛନ୍ତି। ସେ ଶବ ଗୁଡାକ ସବୁ ବୁହାଇ ଦେଲେ, ତେଣୁ ତା ଲାଗି ସେ କଣ୍ଟାମିନେଟ ହେଇଛି। ଆଉ ହୋମ ଆଇସୋଲେସନ ହେଲେ ସୁଏଜରୁ ଆସୁଛି। ତେଣୁ ଆଇଆଇଟି କାନପୁର ବି କିଛି କରୁଛି, ଦିଲ୍ଲୀ ବି କିଛି କରୁଛି। ସେ ରିପୋର୍ଟ ଗୁଡାକ ଆମେ ଅପେକ୍ଷା କରିବା, ଦେଖିବା, ତାପରେ କିଛି ଗୋଟେ ବ୍ୟବସ୍ଥା ତାର କରାଯିବ।
ସାର୍, ଆର ସଲ୍ୟୁସନ କଥା ଆପଣ କହୁଥିଲେ, ତୁରନ୍ତ ଆକୁ ନେଇ ପଦକ୍ଷେପ ନିଆଯିବା ଦରକାର ସାର୍?
ସଲ୍ୟୁସନ ହଉଛି ସିୱେଜ ଟ୍ରିଟମେଣ୍ଟ ଭଲ ହବା ଦରକାର। ପ୍ରତ୍ୟେକ ରିଭରକୁ ଯେତେ ସୁଏଜ କେନାଲ ଯାଉଛି, ସେଗୁଡା ସୁଏଜ ଟ୍ରିଟମେଣ୍ଟ ହବା ଉଚିତ। ଆଉ ବାକି ଯୋଉ ପୋଖରୀ କି ହ୍ରଦ ଯୋଉଠି ମିଳିବ, ସେଠି ୱାଟର ଟ୍ରିଟମେଣ୍ଟ କରାଯାଇ ପାରିବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି ମନରେ, ହୁଏତ ଆପଣ ତାକୁ କ୍ଲିୟର କରିପାରିବେ। ସାର୍, କେବଳ ମଣିଷ ନୁହେଁ, ଆମେ ଅନେକ ସମୟ ଦେଖିଛୁ କି କରୋନା ଭୂତାଣୁ ପକ୍ଷୀ ପଶୁମାନଙ୍କ ମଧ୍ୟରେ ମଧ୍ୟ ହେଇଛି। ଆମେ ଦେଖିଛୁ ନନ୍ଦନକାନନରେ ମଧ୍ୟ ଏମିତି ରିପୋର୍ଟ ଆସିଥିଲା। ସାର୍, ଯଦି ଏଇ ନଦୀ ଜଳ ପିଉଛନ୍ତି, ସେମାନଙ୍କୁ ମଧ୍ୟ ବ୍ୟାପିପାରେ, ସେମାନେ ମଧ୍ୟ ସଂକ୍ରମିତ ହେଇପାରନ୍ତି କି ସାର୍?
ଏଇଟା ଆକ୍ଚୁଆଲି କରୋନା ଭାଇରସଟା ରେସ୍ପିରେଟୋରୀ ଭାଇରସ।
Okay sir.
ପବନରେ, ଡ୍ରପଲେଟରେ, ଏରୋଜଲରେ ଆସେ। ତେଣୁ ପାଣି ପିଇକିରି ଇନଫେକ୍ସନର ରିପୋର୍ଟ ଏପର୍ଯ୍ୟନ୍ତ ୱାର୍ଲଡରେ ନାହିଁ। ତେଣୁ ଆମେ ଯୋଉ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ରିପୋର୍ଟ ନ ଆସିବ ପିଅର ରିଭ୍ୟୁ ଜର୍ନାଲରେ, ତାକୁ ତ ମୁଁ ବିଶ୍ୱାସ କରିବି ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସାର୍ କହୁଥିଲେ କି ହୁଏତ ଯେଉଁମାନେ ଆଇସୋଲେସନ୍ ଅଛନ୍ତି, କରୋନା ପେସେଣ୍ଟ ଅଛନ୍ତି, ସେମାନଙ୍କ ଦ୍ୱାରା ହୁଏତ ଏଇଭଳି ଭାବେ ସ୍ଥିତି ଉପୁଜିଛି, ତାଙ୍କ ଦ୍ୱାରା ହିଁ ଏଇ ସମସ୍ୟା ସୃଷ୍ଟି ହେଇଛି, ନଦୀ ଜଳ ପଲ୍ୟୁଟେଡ୍ ହେଇଛି। କିନ୍ତୁ ଗୁଜରାଟର ସାବରମତୀ ଜଳକୁ ନିଆଯାଇଥିଲା, ସାମ୍ପୁଲ ନିଆଗଲା ପରେ ଟେଷ୍ଟ ହେଇଥିଲା, ଜଣାପଡ଼ିଲା କି କରୋନା ଭାଇରସ୍ ଅଛି ବା କରୋନା ଭୂତାଣୁ ଅଛି, ଆଉ ଅନ୍ୟାନ୍ୟ ନଦୀକୁ ହୁଏତ ଏହା ସଂକ୍ରମିତ କରିପାରେ, ପ୍ରଭାବିତ କରିପାରେ, ଏ ଡର ଉପୁଜୁଛି। କିନ୍ତୁ ଶୀଘ୍ର ତୁରନ୍ତ ଏ କ୍ଷେତ୍ରରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ନହେଲେ ହୁଏତ ବିପଜ୍ଜନକ ସ୍ଥିତି ଏଥିପାଇଁ ଉପୁଜିପାରେ, କାରଣ ପ୍ରାକୃତିକ ଜଳ ଉତ୍ସ ଯଦି କରୋନା ଭୂତାଣୁ ଦ୍ୱାରା ପ୍ରଭାବିତ ହେଲା, ଆମ ଜୀବନ ଉପରେ ତାର ପୁଣି ଥରେ ପ୍ରଭାବ ପଡ଼ିପାରେ, ଏ ଆଶଙ୍କା ସୃଷ୍ଟି ହେଉଛି।